କିରେ ଛେଳି, ଘାସ ଖାଇବୁ? ଖାଇଯା ଖାଇଯା, ତୁ ଘାସ ଖାଇସାରିଲା ପରେ ମୁଁ ତତେ ଖାଇବି। ଖା ଖା, ମନ ଭରିକି ଘାସ ଖା। ଆରେ ପଲ୍ଟୁ ତ କହିଥିଲା ଛେଳି ଆଣିବ ବୋଲି, ଏପର୍ଯ୍ୟନ୍ତ କଣ ଛେଳି ଆଣିଲାନି? ମୁଁ ଟିକେ ଫୋନ କରିକି ଦେଖେ। ହ୍ୟାଲୋ, କିରେ ପଲ୍ଟୁ, ଛେଳି ଆଣିବି ବୋଲି କହୁଥିଲୁ ପରା, କାଇଁ ଏପର୍ଯ୍ୟନ୍ତ ଛେଳି ଆଣିଲୁନି? ଆରେ ହଁ ହଁ, ନେଉଛି ନେଉଛି। ହଉ ହଉ, ଜଲ୍ଦି ଆଣ, ତାପରେ ସେଇ ଛେଳିକୁ ଆମେ ମାରିକି ଖାଇବା। ଏଇ ଛେଳି, ତୁ ସେତିକି ଘାସ ଖାଉଥା, ସେପଟେ ଲାଲଟୁ ଫୋନ କଲାଣି। ଏଇ ଲାଲଟୁ, ମୁଁ ଆସିଗଲି ଆସିଗଲି। ଏଇ, ତୁ ଏତେ ଡେରି କଲୁ? ଚାଲ ଚାଲ, ଏଇ ଛେଳିଟାକୁ ଜଲ୍ଦି କାଟିଦବା। ମେ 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 ମେ। ଏଇ ଛେଳି, ତୁ ଆଉ ମେ ମେ କରନି, ଏବେ ତୁ ମରିବୁ। ଏଇ, ତୁ ଛେଳିର ଗୋଡ଼ ଗୁଡାକୁ ଭଲ କି ଧରିଥା। ହଁ ହଁ, ମୁଁ ଧରିଛି, ତୁ ଛେଳିର ବେକଟାକୁ ଜଲ୍ଦି କାଟ। ଆ ଆ ଆ ଆ ଆ। ଏଇ, ଆମେ ତ ଛେଳିଟାକୁ ମାରିଦେଲେ। ଏବେ ମୁଁ ଯାଉଛି ଗରମ ପାଣି କରିବା ପାଇଁ କାଠ ଆଣିବି। ଏଇ ଶୁଣ, ଏଇ ଛେଳିଟାକୁ ତୁ ଜଗିକି ଥିବୁ, ନହେଲେ କିଏ ଆସିକି ଛେଳିଟାକୁ ଚୋରି କରିକି ନେଇଯିବେ ତି। ଆରେ ହଁ ହଁ, ତୁ ଜମା ଚିନ୍ତା କରନି, ଏଇ ଛେଳିଟାକୁ ମୁଁ ଜଗିକି ଥିବି। ଆରେ, ଏତେ ସମୟ ହେଇଗଲାଣି, ପଲ୍ଟୁ ଏପର୍ଯ୍ୟନ୍ତ ଆସିଲାନି। ଆରେ ବାପରେ, ମତେ ତ ବହୁତ ଝାଡା ଲାଗିଲାଣି, ମୁଁ ଆଉ ରହିପାରିବିନି। ମୁଁ ଯାଉଛି ସେଇ ଗଛ ବୁଦା ମୂଳକୁ ଝାଡା ଯିବି।
ଆରେ ବାଃ, ଆଜି ତ ମୋ ଆଖି ସାମ୍ନାରେ ଶିକାର ଅଛି। ଆଜି ତ ମତେ କିଛି ଶିକାର କରିବା ପାଇଁ ପଡ଼ିଲାନି। ଏଇ ଦିଟା ଶିଆଳ ତ ଏଠି ନାହାନ୍ତି। ମୁଁ ଯାଉଛି ଏଇ ଛେଳିଟାକୁ ଚୋରି କରିକି ନେଇକି ପଳେଇବି ଆଉ ଗୁମ୍ଫାରେ ଆରାମରେ ଖାଇବି।
ଆରେ ଆରେ, ଲାଲଟୁ କୁଆଡେ ଗଲା? ଆଉ ଛେଳିଟା ବି ତ ଏଠି ନାହିଁ। ସିଏ ଏକୁଟିଆ ଛେଳିଟାକୁ ନେଇକି ପଳେଇଲା ନା କଣ? ଲାଲଟୁ, ଏ ଲାଲଟୁ, କୁଆଡେ ଗଲୁ ତୁ? ଆରେ ଆରେ, ଲାଲଟୁ ଏକୁଟିଆ ଛେଳିଟାକୁ ନେଇକି ପଳେଇବ ବୋଲି ମୁଁ ଭାବିନଥିଲି। ମୁଁ ଯାଉଛି ସେଇ ଲାଲଟୁକୁ ଖୋଜିକି ଭଲ କି ମଜା ଚଖେଇବି। ଆରେ, ସେଇଠି ତ ଲାଲଟୁ ଝାଡା ବସିଛି। ମୁଁ ଯାଇକି ପଚାରେ ସିଏ ଛେଳିଟାକୁ କୋଉଠି ରଖିଛି। ଏଇ ଲାଲଟୁ, ଆମେ ଦି ଜଣ ମିଶିକି ଛେଳିଟାକୁ ମାରିଲେ, ତୁ ଏକୁଟିଆ ଛେଳିଟାକୁ ନେଇକି ପଳେଇ ଆସିଲୁ, ଆଉ ତାପରେ ଏଇଠି ଝାଡା ବସିଛୁ। ରହ ରହ, ତତେ ମୁଁ ଏବେ ମଜା ଚଖଉଛି। ଏଇ ଏଇ, ତୁ ଏ କଣ କହୁଛୁ? ମୁଁ ତ ଏଇଠି ଝାଡା ବସିଛି, ଛେଳିଟା ତ ସେଇଠି ଅଛି। ଏଇ, ତୁ ମତେ ବକା ଭାବୁଛୁ ନା କଣ? ସେଇଠି ତ ଛେଳି ନାହିଁ, ସେଥିପାଇଁ ତ ମୁଁ ତତେ ଖୋଜିବା ପାଇଁ ଆସିଛି। ଆରେ ତୁ ଏ କଣ କହୁଛୁ? ସେଇଠି ଛେଳି ନାହିଁ? ଏଇ ଚାଲ ତ ଚାଲ ତ, ସେଇଠି ଯାଇକି ଦେଖିବା। ଏଇ, ତୁ ଆଗ ଯା, ସଫା ହେଇକି ଆସିବୁ, ତାପରେ ଦେଖିବା। ଆରେ ଆରେ, ସତରେ ତ ଏଠି ଛେଳି ନାହିଁ, ଛେଳିଟା କୁଆଡେ ଗଲା? ଏଇ, ଛେଳିଟା ଆଉ କୁଆଡୁ ଆସିବ? ଛେଳିଟାକୁ ତ ତୁ ନେଇକି କୋଉଠି ଲୁଚେଇକି ରଖିଦେଇଛୁ। ଏଇ, ତୁ ଚୁପଚାପ ସେଇ ଛେଳିର ଅଧା ଭାଗ ମତେ ଦେ। ଆରେ ପଲଟୁ, ମୁଁ ସତ କହୁଛି, ସେଇ ଛେଳିଟାକୁ ମୁଁ ଏକୁଟିଆ ନେଇନି। ସେଇ ଛେଳିଟାକୁ ମୁଁ ଏଇଠି ରଖିଦେଇକି ମତେ ବହୁତ ଝାଡା ଲାଗିଲା ବେଳେ ମୁଁ ଝାଡା ଯାଇଥିଲି। ତାହେଲେ ଛେଳିଟା କୁଆଡେ ଗଲା? ତୁ ହିଁ ସେଇ ଛେଳିକୁ ନେଇଛୁ। ଏଇ, ତମେ ଅଯଥାରେ ଝଗଡା କରୁଛ। ତମେ ଦି ଜଣ ନଥିଲା ବେଳେ ବାଘ ମାମୁଁ ଆସିକି ଛେଳିଟାକୁ ଚୋରି କରିକି ନେଇଯାଇଛି। ଆରେ କାଉ, ତୁ ସତ କହୁଛୁ? ଆମ ଛେଳିଟାକୁ ବାଘ ମାମୁଁ ଚୋରି କରିକି ନେଇଯାଇଛି? ଆରେ ହଁ ହଁ, ମୁଁ ସତ କହୁଛି, ତମକୁ ମିଛ କହିକି ମୁଁ କଣ ପାଇବି? ଆରେ ଆରେ, ସେଇ ବାଘ ମାମୁଁ ତାହେଲେ ଆମ ଛେଳିଟାକୁ ଚୋରି କରିକି ନେଇଯାଇଛି। ସେଇ ବାଘ ମାମୁଁକୁ ଯେମିତି ହେଲେ ଆମକୁ ମଜା ଚଖେଇବାକୁ ହିଁ ପଡିବ, କିନ୍ତୁ କେମିତି? ଏଇ, ମୋ ପାଖରେ ଗୋଟେ ବୁଦ୍ଧି ଅଛି, ଶୁଣ।
ଆରେ ବାহ, ଆଜିର ତ ଏଇ ଛେଳି ଖାଇବା ହେଇଗଲା। ଏବେ ମୁଁ ଯାଏ ଟିକେ ଆରାମରେ ଶୋଇପଡ଼େ।
ଏଇ ଦେଖ ଦେଖ, ବାଘ ମାମୁଁ ଆମ ଛେଳିଟାକୁ ଚୋରି କରିକି ଆଣିକି ଏଇଠି ଖାଇକି ଆରାମରେ ଶୋଇଛି। ଆରେ ଏଇ ବାଘ ମାମୁଁକୁ ଦେଖିଲେ ମତେ ବହୁତ ରାଗ ଲାଗୁଛି। ଇଏ ଆମ ଛେଳିଟାକୁ ଚୋରି କରିକି ଆଣିକି ଏଇଠି ଖାଇକି ଆରାମରେ ଶୋଇଛି। ରହ, ତୁ ଚିନ୍ତା କରନି, ଏଇ ବାଘକୁ ଆମେ ଭଲ କି ମଜା ଚଖେଇବା। ବାଘ ମାମୁଁ, ବାଘ ମାମୁଁ।
ଆରେ ଲାଲଟୁ ପଲଟୁ, ତମେ ଦି ଜଣ କଣ ମୋ ନିଦଟାକୁ ଭାଙ୍ଗିଦେଲ?
ଆମ ଛେଳିକୁ ଚୋରି କରିକି ଆଣିକି ଏଇଠି ଆରାମରେ ଖାଇକି ଶୋଇଛି।
ଏଇ ଏଇ, କଣ କହିବ ଜଲ୍ଦି କୁହ, ମୋତେ ବହୁତ ନିଦ ଲାଗୁଛି।
ବାଘ ମାମୁଁ, ଆମେ ତମକୁ ଭୋଜିର ନିମନ୍ତ୍ରଣ ଦେବାକୁ ଆସିଛୁ।
ଆରେ କୋଉ ଭୋଜିର ନିମନ୍ତ୍ରଣ? ତମ ଦି ଜଣଙ୍କର ବାହାଘର ହଉଛି ନା କଣ?
ନା ନା ବାଘ ମାମୁଁ, ସେମିତି କିଛି ନାହିଁ। ଆମେ ଦି ଜଣ ଭୋଜି କରୁଥିଲୁ ତ, ଆମେ ଭାବିଲୁ ବାଘ ମାମୁଁକୁ ବି ମିଶେଇବୁ ବୋଲି, ଆଉ ସେଥିପାଇଁ ତମକୁ କହିବା ପାଇଁ ଆସିଛୁ।
ହଉ ହଉ, ଠିକ ଅଛି।
ହଉ ବାଘ ମାମୁଁ, ଏବେ ତାହେଲେ ଆମେ ଆସୁଛୁ।
ଆରେ ବାহ, ଆଜି ବି ତ ମୁଁ ବସି ବସି ଖାଇଲି, ଆଉ କାଲି ସେଇ ଶିଆଳମାନଙ୍କର ଭୋଜିରେ ବି ବସି ବସି ଖାଇବି। ଆରେ କାଲି ସେଇ ଶିଆଳମାନେ କହୁଥିଲେ ଭୋଜି ଦେବେ ବୋଲି, ଏବେ ମୁଁ ଯାଏ ସେଇ ଶିଆଳମାନଙ୍କ ପାଖରୁ ଭୋଜି ଖାଇକି ଆସେ।
ବାଘ ମାମୁଁ, ବାଘ ମାମୁଁ, ତମେ କୁଆଡେ ଯାଉଛ?
ଆରେ ମାଙ୍କଡ଼, ଲାଲଟୁ ପଲଟୁ ଭୋଜି କରୁଛନ୍ତି, ସେଥିପାଇଁ ସେମାନେ ମତେ ଡାକିଛନ୍ତି। ମୁଁ ତାଙ୍କ ପାଖକୁ ଭୋଜି ଖାଇବା ପାଇଁ ଯାଉଛି।
ବାଘ ମାମୁଁ, ବାଘ ମାମୁଁ, ମୁଁ ବି ତମ ସହିତ ଭୋଜି ଖାଇବା ପାଇଁ ଯିବି।
ଆଚ୍ଛା, ହଉ ହଉ, ଚାଲ ଚାଲ।
ଏଇ ଦେଖ ଦେଖ, ବାଘ ମାମୁଁ ଆସିଲାଣି। ଏଇ ତା ସହିତ ମାଙ୍କଡ଼ ବି ଆସିଛି। ଆଜି ବାଘ ମାମୁଁ ସହିତ ସେଇ ମାଙ୍କଡ଼ ବି ଭଲ କି ଭୋଜି ଖାଇବ। ଆଉ ବାଘ ମାମୁଁ, ଆସ ଆସ। ଆରେ ମାଙ୍କଡ଼, ତୁ ବି ଆସିଛୁ? ହଉ, ଆୟ ଆୟ। ବାଘ ମାମୁଁ ଆଉ ମାଙ୍କଡ଼, ତମେ ଦି ଜଣ ଏଇଠି ବସିଥାଅ, ଆମେ ଭୋଜି ଭାତର ବ୍ୟବସ୍ଥା କରୁଛୁ। ବାଘ ମାମୁଁ, ଏଇ ଦିଟା ଶିଆଳ ତ ଆମକୁ ଭୋଜି ଖାଇବା ପାଇଁ ଡାକିଛନ୍ତି, କିନ୍ତୁ ଏଠି ତ କିଛି ନାହିଁ। ସେଇ ଦିଟା ଶିଆଳ ଆମକୁ ବୋକା ବନଉନାହାନ୍ତି ତ?
ଏଇ ମାଙ୍କଡ଼, ତୁ ଚୁପ୍ କର, ନହେଲେ ତତେ ଭୋଜି ଖାଇବା ପାଇଁ ଦେବିନି।
ଏଇ ଲାଲଟୁ, ପଥର ମାରିଦେ ମହୁ ଫେଣାକୁ।
ଆରେ ଆରେ, ଏଇ ମହୁ ଦଳ କୁଆଡେ ଆସିଲେ? ଏମାନେ ତ ଆମକୁ କାମୁଡି ଦଉଛନ୍ତି। ଆ ଓ ଆ ଆ।
ଆରେ ବାଘ ମାମୁଁ, ଦେଖିଲ ଦେଖିଲ, ମୁଁ ଠିକ କହୁଥିଲି। ସେଇ ଦିଟା ଶିଆଳ ଆମକୁ ବୋକା ବନେଇକି ଏଠିକି ଡାକିଥିଲେ।
ଆ ଆ, ଏଇ ମାଙ୍କଡ, ଏଇଠୁ ପଳେଇ ଚାଲ ରେ, ନହେଲେ ଏଇ ମହୁମାନେ ଆମକୁ ମାରିଦେବେ। ଏଇ ମାଙ୍କଡ, ଜଲ୍ଦି ଆଇ, ଆଉ ଏଇ ବିସ୍କୁଟ ଗୁଡା ଟଲି ରିକ୍ସାରୁ ଜଲ୍ଦି ଓହ୍ଲା।
ବାଘ ମାମୁଁ, ବାଘ ମାମୁଁ, ତମେ ଏତେ ଗୁଡାଏ ବିସ୍କୁଟ କୋଉଠୁ ପାଇଲ?
ଏଇ ଜଙ୍ଗଲରେ ମୁଁ ବୁଲୁଥିଲି, ଦେଖିବାକୁ ପାଇଲି ଗୋଟେ ବିସ୍କୁଟ ଗାଡି ଉଲ୍ଟି ପଡିଛି ଆଉ ତା ଆଖପାଖରେ କେହି ନାହାନ୍ତି। ସେଥିପାଇଁ ଏଇ ବିସ୍କୁଟ ଗୁଡାକୁ ମୁଁ ଟଲି ରିକ୍ସାରେ ଲୋଡ କଲି ଆଉ ସବୁ ଆଣି ଆସିଲି।
ବାଘ ମାମୁଁ, ମୁଁ ବି କାଲି ତମ ସହିତ ବୁଲିବା ପାଇଁ ଯିବି। ଯଦି କୋଉଠି ବିସ୍କୁଟ ଗାଡି ଉଲ୍ଟି ପଡିଥିବ, ମୁଁ ସେଇଠୁ ବିସ୍କୁଟ ଆଣି ଆସିବି।
ହଁ ହଁ, ଯିବୁ ଯିବୁ, ଏବେ ଆଇ, ଏଇ ବିସ୍କୁଟ ଗୁଡାକୁ ନେଇକି କୋଉଠି ଲୁଚେଇ ଦେବା। ଆମ ଜଙ୍ଗଲରେ ତ ବହୁତ ଚୋର ଡକାୟତ ଅଛନ୍ତି। ଯଦି ଏଇ ବିସ୍କୁଟ ଉପରେ କାହା ନଜର ପଡିଯିବ, ଆମ ବିସ୍କୁଟ ଗୁଡାକୁ ଚୋରି କରିକି ନେଇଯିବ।
ହଁ ବାଘ ମାମୁଁ, ଚାଲନ୍ତୁ ଚାଲନ୍ତୁ। ଆରେ ଏଇ ପଲଟୁ, ଏଇ କାଦ ମାଟିରେ ତୁ ଏଇଟା କଣ ତିଆରି କରୁଛୁ? ଆରେ ମୁଁ ଏଇଟା ଖେଳନା ବନ୍ଧୁକ ତିଆରି କରୁଛି। ଏଇ ଖେଳନା ବନ୍ଧୁକ ତିଆରି କରିକି ତୁ କଣ କରିବୁ? ଆରେ ଏଇ ଖେଳନା ବନ୍ଧୁକଟା ବାଘ ମାମୁଁକୁ ଦେଖେଇକି ଡରେଇକି ତା ପାଖରୁ ଖାଦ୍ୟ ଛଡେଇକି ଆଣିବା। ଏଇ ତୁ ଇଆଡୁ ସିଆଡୁ କଣ କହୁଛୁ? ଏଇ କାଦ ମାଟିର ବନ୍ଧୁକ ନେଇକି ବାଘ ମାମୁଁକୁ ଡରେଇବୁ ଆଉ ତା ପାଖରୁ ଖାଦ୍ୟ ଛଡେଇକି ଆଣିବୁ? ଆରେ ମୁଁ ଇଆଡୁ ସିଆଡୁ କହୁନି, ମୋ କଥାଟା ଆଗ ଶୁଣ। ଏଇ ତୁ ଜାଣିଛୁ ଏଇଟା କାଦ ମାଟିର ବନ୍ଧୁକ, ଆଉ ମୁଁ ଜାଣିଛି ଏଇଟା କାଦ ମାଟିର ବନ୍ଧୁକ। ବାଘ ମାମୁଁ କଣ ଜାଣିଛି କି ଏଇଟା କାଦ ମାଟିର ବନ୍ଧୁକ ବୋଲି? ଆରେ ତୁ ଠିକ କହୁଛୁ ତ, ଏମିତି ତ ମୁଁ ଭାବିନଥିଲି। ଏଇ ଚାଲ ଚାଲ, ଏବେ ଯାଇକି ବାଘ ମାମୁଁଠୁ ଖାଦ୍ୟ ଛଡେଇକି ଆଣିବା।
ଏଇ ମାଙ୍କଡ, ତୁ ଭଲ କି ଧ୍ୟାନ ରଖୁଥା, ନହେଲେ ଆଗ ପରି ତତେ ଆଉଥରେ କିଏ ବୋକା ବନେଇକି ଏଇ ବିସ୍କୁଟ ଗୁଡାକୁ ନେଇକି ପଳେଇବ।
ବାଘ ମାମୁଁ, ତମେ ଜମା ଚିନ୍ତା କରନି, ଏଥର ମତେ ବୋକା ବନେଇବା ଏତେ ସହଜ ନୁହଁ। ଏଇ ପଲ୍ଟୁ, ଦେଖ ଦେଖ, ବାଘ ମାମୁଁ ଗୋଟେ ବିସ୍କୁଟ ଦୋକାନ ଦେଇଛି। ଏଇ ଚାଲ ଚାଲ, ଏଇ ନକଲି ବନ୍ଧୁକରେ ବାଘ ମାମୁଁକୁ ଡରେଇକି ସବୁ ବିସ୍କୁଟ ଗୁଡାକୁ ନେଇକି ପଳେଇବା। Hands up. ଏଇ ଏଇ ମାଙ୍କଡ଼, ତୁ ଏମିତି ଭାବରେ କଣ ଦେଖୁଛୁ? ଏଇ ବନ୍ଧୁକଟା କଣ ସତର ବନ୍ଧୁକ? ଏଇ ବନ୍ଧୁକରୁ ଗୁଳି ବାହାରେ? ଏଇ ଏଇ ବାଘ ମାମୁଁ, ହ୍ୟାଣ୍ଡସ୍ ଅପ୍। ଏଇ ଏବେ ମୁଁ ଏଇ ବନ୍ଧୁକରୁ ଗୁଳି ଚଲେଇକି ଦେଖେଇବି କି ଏଇ ବନ୍ଧୁକଟା ସତ ନା ମିଛ?
ଆରେ ନା ଶିଆଳ, ତୁ ଗୁଳି ଚଲାନି, ନହେଲେ ମୁଁ ମରିଯିବି। ଏଇ ମାଙ୍କଡ଼, ତୁ ଚୁପ୍ କର।
ଏଇ ଲାଲଟୁ, ତୁ ଜଲ୍ଦି ଜଲ୍ଦି ବିସ୍କୁଟ ଗୁଡାକୁ ଟଲି ରିକ୍ସାରେ ଲୋଡ କର। ଏଇ ପଲ୍ଟୁ, ଏଇ କାଦ ମାଟି ବନ୍ଧୁକଟା ତ ବର୍ଷା ପାଣିରେ ମିଳେଇଗଲା, ଏବେ ଆମର କଣ ହବ?
ଏଇ ଦୁଷ୍ଟ ଶିଆଳ ଦଳ, ଏଇ କାଦ ମାଟିରେ ବନ୍ଧୁକ ତିଆରି କରିକି ମତେ ଡରଉଥିଲ। ରୁହରେ ରୁହ, ଏବେ ତମର କଣ ଅବସ୍ଥା ହଉଛି ଦେଖ।
ବାଘ ମାମୁଁ, ଏଇ ଦୁଷ୍ଟ ଶିଆଳ ଦିଟାକୁ ଆମେ ଛାଡ଼ିବାନି। ଆଗଥର ଆମକୁ ବୋକା ବନେଇକି ଆମଠୁ ସବୁ ନେଇଯାଇଥିଲେ। ବାଘ ମାମୁଁ, ଏଥର ଏଇ ଦି ଜଣକୁ ଆମେ ଉଚିତ ଶିକ୍ଷା ଦେବା। ଏଇ ମାଙ୍କଡ଼, ତୁ ଚୁପ୍ କର, ନହେଲେ ମୁଁ ତତେ ପରେ ଦେଖି ନେଇଯିବି।
ଏଇ ତୁ ମାଙ୍କଡ଼କୁ ପରେ ଦେଖିବୁ, ଏବେ ମୁଁ ତୋର କଣ ଅବସ୍ଥା କରୁଛି ଦେଖ।
ଏବେ ଏଇ ଦୁଷ୍ଟ ଶିଆଳ ଦିଟା ଧରା ପଡ଼ିଛନ୍ତି। ବାଘ ମାମୁଁ, ଆମର ବହୁତ ବଡ଼ ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ।
ଆଗଥର ମୁଁ ତମ ଦି ଜଣଙ୍କୁ କ୍ଷମା କରିକି ବହୁତ ବଡ଼ ଭୁଲ କରିଥିଲି, କିନ୍ତୁ ଆଜି ମୁଁ ତମ ଦି ଜଣଙ୍କୁ ଛାଡ଼ିବିନି। ଆଜି ମୁଁ ତମ ଦି ଜଣଙ୍କୁ ଉଚିତ ଶିକ୍ଷା ଦେବି।
ଏଇ ପଲ୍ଟୁ, ଏଇ ବାଘ ମାମୁଁ ତ ଆଜି ଆମକୁ ଛାଡ଼ିବନି, ଏବେ ଆମେ କଣ କରିବା? ଏଇ ତୁ କିଛି ଚିନ୍ତା କରନି, ମୁଁ କିଛି ଉପାୟ ବାହାର କରୁଛି।
No, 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 no.
ହଁ, ଏବେ ଏଇ ଦୁଷ୍ଟ ଶିଆଳ ଦିଟା ଉଚିତ ଶିକ୍ଷା ପାଇଛନ୍ତି। ବାଘ ମାମୁଁ, ଚାଲ ଏବେ ଆମେ ଏଇଠୁ ପଳେଇବା। ବାଘ ମାମୁଁ, ଏଇଥରଟା ଆମକୁ ଛାଡ଼ିଦିଅ, ଏମିତି ଭୁଲ ଆଉ ଆମେ କେବେ କରିବୁନି।
ନା ନା, ତମ ଦି ଜଣଙ୍କୁ ଛାଡ଼ାଛୁଡ଼ି ନାହିଁ। ତମେ ଦି ଜଣ ଏଇଠି ଏମିତି ଟଙ୍ଗା ହେଇକି ଥାଅ। ଏଇ ମାଙ୍କଡ଼, ଏଇଠୁ ପଳେଇବା ଚାଲ।
ଏଇ ପଲ୍ଟୁ, ବାଘ ମାମୁଁ ତ ପଳେଇଲା, ଏବେ ଆମର କଣ ହବ? ଏଇ ତୁ ଏ କଣ କରୁଛୁ? ଜମା ହଲଚଲ ହେନି, ନହେଲେ ଆମେ ଦି ଜଣ ସାରା ମରିବା। ଏଇ ତୋ ବେକର ଦଉଡ଼ିଟା ମୋ ବେକରେ ବନ୍ଧା ହେଇଛି, ମୋ ବେକର ଦଉଡ଼ିଟା ତୋ ବେକରେ ବନ୍ଧା ହେଇଛି। ଆମେ ଦି ଜଣ ଭିତରୁ କିଏ ବି ହଲଚଲ ହେଲେ ଆମେ ଦି ଜଣ ସାରା ମରିବା। ଏଇ ଏଇ, ଏବେ ତାହେଲେ ଆମେ କଣ କରିବା? ଏଇ ରହ, ମୁଁ କିଛି ଉପାୟ ଚିନ୍ତା କରୁଛି। ଏଇ ଏଇ ଦେଖ ଦେଖ, ଆମ ଆଡକୁ ଗୋଟେ ସାପ ମାଡି ଆସୁଛି। ଏଇ ଏଇ, ତୁ ଯେମିତି ହେଲେ ଏଇ ସାପକୁ ଏଇଠୁ ହଟା। ଏଇ ତୁ ଜମା ଚିନ୍ତା କରନି, ଏବେ ମୁଁ ଏଇ ସାପକୁ ଏଇଠୁ ହଟଉଛି। ମିଆଉଁ ମିଆଉଁ ମିଆଉଁ। ଏଇ ତୁ ସାପକୁ ହଟେଇବାର ବ୍ୟବସ୍ଥା କରୁଛୁ ନା ଆମକୁ ଖାଇବାର ବ୍ୟବସ୍ଥା କରୁଛୁ? ଏଇ ରହ ରହ, ଏବେ ମୁଁ ଏଇ ସାପକୁ ହଟଉଛି।
ସାପ ପଳେଇଲା ରେ। ଏଇ, ତୋର କଣ ହେଲା ରେ? ତୁ ଏମିତି ହଲଚଲ ହଉଛୁ କଣ ପାଇଁ? ନହେଲେ ଆମେ ଦି ଜଣ ସାରା ମରିବା ଯେ। ଏଇ, ଗୋଟେ କଙ୍କଡା ମୋ ଗୋଡରେ ଚଢି ଯାଉଛି ରେ। ଏଇ, କଙ୍କଡାକୁ ଏଇଠୁ ହଟା। ମୁଁ କଙ୍କଡାକୁ ବହୁତ ଭୟ କରେ। କଙ୍କଡା ଯୋଉଠି ନାହିଁ ସେଇଠି କାମୁଡି ଦିଏ। ଏଇ, କଙ୍କଡାଟା ତୋ ଆଡେ ଯାଉଛି। ଏଇ କଙ୍କଡା, ହେଟ୍ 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 ହେଟ୍। ଆ! ଏଇ, ଆମେ ଦି ଜଣ ବଞ୍ଚିଗଲେ ରେ। ୟାହୁ! ଏଇ, ଆମେ ସିନା ବଞ୍ଚିଗଲେ, କିନ୍ତୁ ବାଘ ମାମୁଁ ଆଉ ମାଙ୍କଡକୁ ଆମେ ଜମା ଛାଡିବାନି। ବାଘ ମାମୁଁ ଆଉ ମାଙ୍କଡକୁ ଆମେ ଦିନେ ନା ଦିନେ ନିଶ୍ଚୟ ମଜା ଚଖେଇବା। ହଁ, ତୁ ଠିକ କହିଲୁ। ବାଘ ମାମୁଁ ଆଉ ମାଙ୍କଡକୁ ଆମେ ଦିନେ ନା ଦିନେ ନିଶ୍ଚୟ ମଜା ଚଖେଇବା, ନହେଲେ ଆମ ଆତ୍ମା ଶାନ୍ତି ହେବନି।